ଗତ କିଛି ଦିନ ହେବ ବନ୍ଦର ନଗରୀ ପାରାଦୀପର ରାସ୍ତା କଡ଼ରେ ଛିଡ଼ା ହେଉଥିବା ଟ୍ରକ୍ଗୁଡ଼ିକରୁ ବ୍ୟାଟେରୀ ଓ ମୂଲ୍ୟବାନ ସାମଗ୍ରୀ ଚୋରି ହେଉଥିବା ସମସ୍ତଙ୍କ ନିଦ ହଜାଇ ଦେଇଥିଲା। ତେବେ ଆଜି ଭୋର ସମୟରେ ବିୟର ଫ୍ୟାକ୍ଟ୍ରି ସମ୍ମୁଖ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକରୁ ଚୋର ଡୋର୍ କାଚ ଭାଙ୍ଗି ଚୋରି କରୁଥିବା ସମୟରେ ସ୍ଥାନୀୟ ଲୋକମାନେ ତାକୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି। ତେବେ ପାରାଦୀପରେ ଏକ ବଡ଼ ରାକେଟ୍ ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଓ ଅନେକ ଦିନ ହେବ ଗଡ଼ ଗେଟ୍ ବଜାରଠାରୁ ଆରମ୍ଭ କରି ପାରାଦୀପ ପର୍ଯ୍ୟନ୍ତ ଚୋରି ହେଉଛି। ତେବେ ପୋଲିସ ଏହି ରାକେଟ୍ର ପର୍ଦ୍ଦାଫାଶ କରିବାକୁ ଡ୍ରାଇଭରମାନେ ଦାବି କରିଛନ୍ତି।
କଣ ଭାଇ, ମୋରି ଗାଡ଼ିରୁ ବା କାଲି ଚୋରି କରିଥିଲା ବା।
ଜଗତସିଂହପୁରରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।